କପଟ ସୟନ।
ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା, ଉଠ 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 ହେଉ ଶୁଣିମା, ଆହେ ମଣିମା, ଆହେ ମଣିମା, ସିଂହ ଦୁଆରେ ଲାଗିଗଲା, ସିଂହ ଦୁଆରେ ଲାଗିଗଲା, ଭକ୍ତଙ୍କ ଭିଡ଼, ଭକ୍ତଙ୍କ ଭିଡ଼ ହେଉ ଜାଣିମା, ଆହେ ମଣିମା, ଆହେ ମଣିମା।
ଶ୍ରୀକୃଷ୍ଣଙ୍କ କପଟ ସୟନ।
ଫସିଗଲା ଫୁଲ ସେର ମଣିଲା ସଜବାଜ, ଉଠିବା ହେଉ ଛାଡ଼ି ପହରା, ଉଠିବା ବେଳକୁ ଯାଇ ରୋଷରେ ପାହାନ୍ତି ଖେଚୁଡ଼ି ରାନ୍ଧି ଦେଲେଣି, ଶୀତଳ ହେଉ, ଶୀତଳ ହେଉ ଲକ୍ଷ୍ମୀ ରାଧନା, ଆହେ ମଣିମା, ଆହେ ମଣିମା। ହରି ବୋଲ ହୁଳହୁଳି, ବଡ଼ଦାଣ୍ଡରେ ଗହଳି, ଆଳତି ପାଇଁ ସବୁ ବିକଳ। ଅପହର ହେଲେ ସିନା ଦୋହଲିବ ତୁମ ବାନା, ଜଗତ ହେବ ଚଳଚଞ୍ଚଳ, ତୁମେ ପରା ଜାଣ, ତୁମେ ପରା ଜାଣ ତୁମ ମହିମା, ଆହେ ମହିମା, ଆହେ ମହିମା। ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା, ଉଠ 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 ହେଉ ଶୁଣିମା, ଆହେ ମଣିମା, ଆହେ ମଣିମା, ଆହେ ମଣିମା, ଆହେ ମଣିମା, ଆହେ ମଣିମା, ଆହେ ମଣିମା।
ବିରାଟ ରାଜ୍ୟରେ ଅଭିଷେକ ହୋଇ ଅଜ୍ଞାତ ବନବାସ ପୂର୍ଣ୍ଣ କରି ବର୍ତ୍ତମାନ ସଖାଗଣ ମୋର ବରୁଣା ବିଜୟ। ଜାଣେ ମୁହିଁ ଯୁଦ୍ଧ ହେବ ଭାରତ ବକ୍ଷରେ ଅବଶ୍ୟମ୍ଭାବୀ। କ୍ଳାନ୍ତ ଲାଗେ ତନୁ ମୋର, କରିବି ବିଶ୍ରାମ।
ଯଶୋଦା ମାର କୋଳ ଝୁଲଣା, ଦ୍ୱାରି।
ବିଛଣା ସବୁ ଛାଡ଼ି ଦେଇ ଶାନ୍ତିରେ ଶ୍ରୀହରି ଦ୍ୱାରିକା ନଗର ନିଶ୍ଚନ୍ତରେ ଶୋଇ ପ୍ରଶାନ୍ତ ବଦନେ ବିଶ୍ରାମ ଦିଅନ୍ତି, ଜଗତେ ଉଡ଼ାଇ ଧର୍ମର ବାନା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଝୁଲଣା, ଝୁଲ ଝୁଲ ରେ ଝୁଲଣା ନନ୍ଦ ଝୁଲଣା।
ମୋହ ଉପରେ ଶୟନ କରିଛନ୍ତି ଶ୍ରୀକୃଷ୍ଣ। କିଛି ସମୟ ଅପେକ୍ଷା କରିଏ ନିଦ୍ରା ଭଗ୍ନ ପର୍ଯ୍ୟନ୍ତ।
ବନ ପବନ କପାଇ ଗଗନ ସବୁ ଆଜି ଗତି ହରା। ଝଡ଼ ଆସିବାର ପୂର୍ବରୁ ଯେ ସନେ ଶ୍ରାନ୍ତ ହୋଇ ଯାଏ ଶୋଇଛନ୍ତି ପ୍ରଭୁ ଚିନ୍ତାମଣି ସେ ଜଗତ ଗଲାଣି ଶୋଇ। ଏତେ ନୀରବତା ଆଗରୁ କେବେ ତ ନଥିଲା ନାହିଁ ତ ନାହିଁ। ଶୋଇଛନ୍ତି ଅବା ମାୟାରେ ଶ୍ରୀହରି ପ୍ରଶାନ୍ତ ବଦନେ ବିଶ୍ରାମ ଦେଇ, ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼ାଇ ଧର୍ମର ବାନା। ଝୁଲ ଝୁଲ ରେ ଝୁଲଣା ନନ୍ଦ ଝୁଲଣା, ଝୁଲେ ଝୁଲ ରେ ଝୁଲଣା ନନ୍ଦ ଝୁଲଣା, ସର୍ବେ ଝୁଲେ ରେ ଝୁଲଣା ନନ୍ଦ ଝୁଲଣା, ସର୍ବେ ଝୁଲେ ରେ ଝୁଲଣା ନନ୍ଦ ଝୁଲଣା।
ବିବତ୍ସ, ନିଅ ଆଶୀର୍ବାଦ, ପଞ୍ଚକଟକ ପ୍ରାପ୍ୟ ହଉ ତୁମକୁ।
ଏ ଆଶୀର୍ବାଦର ଭାଗଦାରୀ ମୁହେଁ କେଶବ, କାରଣ ସର୍ବପ୍ରଥମେ ମୁଁ ଆସିଅଛି। ଅର୍ଜୁନ ନ ଆସିବା ପୂର୍ବରୁ ଦୁର୍ଯ୍ୟୋଧନ ପଦାର୍ପଣ କରିଅଛି କେଶବ।
ତାହା ନୁହେଁ ଦୁର୍ଯ୍ୟୋଧନ, ଶୟନ କରିଥିବା ବ୍ୟକ୍ତି ପ୍ରଥମେ ଯାହାକୁ ଦେଖେ ସେ ହେଲା ତାର ସର୍ବପ୍ରଥମ। ଆପଣ ପ୍ରଥମ ଆଗମନ କରିଥିଲେ ମଧ୍ୟ ମୋର ଦେଖିବାରେ ହେଲ ଦ୍ୱିତୀୟ। ଯେହେତୁ କି ଅର୍ଜୁନ ମୋ ପାଦ ତଳେ ବିଦ୍ୟମାନ, ଆପଣ ଯେ ଅଛନ୍ତି ତାର ବିପରୀତ ପଥେ, ତେଣୁ ବିବତ୍ସର ହେଲା ନ୍ୟାଯ୍ୟ ଆଗମନ।
ତେବେ ଗ୍ରହଣ କରନ୍ତୁ ନିମନ୍ତ୍ରଣ।
କେଉଁ ବିଷୟରେ?
ଯୁଦ୍ଧ ହେବ ଭାରତ ବକ୍ଷରେ, ଏଣୁ ଆମ ପକ୍ଷେ ଯୁଦ୍ଧ ନିମନ୍ତ୍ରଣ।
ଆମର ମଧ୍ୟ ସେହି ଅଭିଯୋଗ। ଏ ଯୁଦ୍ଧରେ ନିମନ୍ତ୍ରଣ ରଖନ୍ତୁ ପାଣ୍ଡବଙ୍କ ପକ୍ଷେ।
ଶୁଣ ଦୁର୍ଯ୍ୟୋଧନ, ତୁମେ ଆସିବା ପୂର୍ବରୁ ଅର୍ଜୁନଙ୍କୁ ମୁଁ ଦର୍ଶନ କରିଛି, ତେଣୁ ପାଣ୍ଡବଙ୍କର ଆମନ୍ତ୍ରଣ ମୁଁ କରିଲି ଗ୍ରହଣ।
ତେବେ କେଶବ, ପ୍ରଥମେ ଆସିବା ମୋର ହୋଇବ ନିଷ୍ଫଳ।
ଖେଦ ନ ଆଣନ୍ତୁ ମନେ କୁରୁ ଚୂଡ଼ାମଣି, ଯେଉଁ ପକ୍ଷେ ଥିଲେ ମଧ୍ୟ ମୁଁ ନ ଧରିବି ଅସ୍ତ୍ର, ନିରସ୍ତ୍ର ସାରଥୀ ହେବି ଅର୍ଜୁନ ରଥରେ।
କେଶବ, ଯଦି ଯୁଦ୍ଧ ମଧ୍ୟେ ନ ଧରିବ ଅସ୍ତ୍ର, ତେବେ କିମ୍ପା ପ୍ରୟୋଜନ ଆପଣଙ୍କୁ ନେଇ?
ଆଶା ତୁରେ ଆସିଅଛ ଯଦି ବାହେ ରାଜା, କାହିଁକି ଫେରିବ ହୋଇନ ନିଷ୍ଫଳ। ନିୟମର ନାରାୟଣୀ ସେନା ରଣ ଆୟୋଜନେ ତବ ହୋଇବ ସାହାଯ୍ୟ।
ତେବେ ଏହା ହିଁ ମୋର ସମ୍ମତ କେଶବ, ଏହା ହିଁ ମୋର ସମ୍ମତ। ତେବେ ମୁଁ ଆସୁଅଛି କେଶବ।
ଆଶା ପାର୍ଥ, ତବ ଆମନ୍ତ୍ରଣ ଧାର୍ଯ୍ୟ ହେଲା ମୋର। ଏଣିକି ଯାହା ହେବ କୁରୁକ୍ଷେତ୍ର ମଧ୍ୟେ ବିଧିର ବିଧାନରେ ପାର୍ଥ ରଥୀ ଶ୍ରୀକୃଷ୍ଣ ସାରଥୀ।
ହେ ସାରଥୀ, ସାରଥୀ, ହେ ସାରଥୀ, ସାରଥୀ, ହେ ସାରଥୀ, ସାରଥୀ, ତୁମ ବଡ଼ ଦାଣ୍ଡେ ଠିଆ ମୋ ଜୀବନ ରଥ, ପଥହରା ପଥିକ ମୁଁ ଦିଶେ ନାହିଁ ପଥ, କୁହ ଯିବି କେଉଁ ଦିଗେ? ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ସାରଥୀ, ସାରଥୀ, ହେ ସାରଥୀ, ସାରଥୀ। ସଂସାର ଲାଗି ହେଲା ମହାକୁରୁକ୍ଷେତ୍ର, ଖୋଜୁଛି ସାରଥି ମୁଁ ତୁମ ଛାୟା ଛତ୍ର। ହୋ ପଞ୍ଚ ଇନ୍ଦ୍ରିୟ ଯେ ମୋର ପଞ୍ଚୁ ପାଣ୍ଡବ, ଆଶା ଅଭିଳାଷ ମୋର ଶହେ କୌରବ। କେମିତି ଲଢ଼ିବି ଏକା ଏ ମହାଭାରତ, ପ୍ରତି ମୁହୂର୍ତ୍ତରେ ଖାଲି ଘାତ ପ୍ରତିଘାତ, ଜୀବନଟା ବୋଝ ଲାଗେ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ସାରଥୀ, ସାରଥୀ, ହେ ସାରଥୀ, ସାରଥୀ।
ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ସାରଥି ସାରଥି, ହେ ସାରଥି ସାରଥି, ତୁମ ବଡ଼ ଦାଣ୍ଡେ ଠିଆ ମୋ ଜୀବନ ରଥ, ପଥହର ପଥିକ ମୁଁ ଦିଶୁ ନାହିଁ ପଥ, କୁହ ଯିବି କେଉଁ ଦିଗେ? ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ